ବିବାହ ପରେ ସବୁକିଛି ନୂଆ। ନୂଆ ଘର, ନୂଆ ସମ୍ପର୍କ, ନୂଆ ଦାୟିତ୍ୱ। ଛୋଟବେଳେ ମା କେମିତି ପୂଜା ଘର ସଜଉଥିଲେ, ମୋ ବହି କଲମ ସବୁ ସରସ୍ୱତୀ ମାଆଙ୍କ ପାଦ ତଳେ ରଖିକି ପୂଜା କରୁଥିଲେ। ଆଉ ସେଇଦିନ ଆମ ଘରେ ଯେମିତି ବି ମା ବାସନ୍ତୀ ପୋଲାଉ ଭୋଗ କରୁଥିଲେ, ଆଉ ଆମେ ଦୁଇ ଭାଇ ଭଉଣୀ ବହୁତ ଖୁସିରେ ଭୋଗକୁ ଖାଉଥିଲୁ। ଆଉ ଛୋଟବେଳେ ସରସ୍ୱତୀ ପୂଜାର ମାନେ ହିଁ ହେଉଥିଲା ବୁଲାବୁଲି, ମଉଜ ମସ୍ତି। ଆଉ ଆଜି ବାହାଘର ପରେ ପୂଜା ପାଠର ମାନେ ହିଁ ହେଉଛି ଦାୟିତ୍ୱ ଆଉ ଭକ୍ତିଭାବ। ଆଉ ଆଜି ମା ହେବା ପରେ ଜୀବନର ଅର୍ଥ ପୂରାପୂରି ବଦଳି ଯାଇଛି। ଦାୟିତ୍ୱ ବଢ଼ିଛି, ଚିନ୍ତା ଆସିଛି, କିନ୍ତୁ ତା ସହିତ ଆସିଛି ଅସୀମିତ ପ୍ରେମ ଆଉ ସମର୍ପଣ ଭାବ। ଛୋଟବେଳେ ମା ଆମ ଦୁଇ ଭାଇ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ଆଉ ଏବେ ମୁଁ ମା ହେଲା ପରେ ପ୍ରାର୍ଥନା କରୁଛି ମୋ ପୁଅ ପାଇଁ। ମା ସରସ୍ୱତୀ ତାକୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ମଣିଷଟେ କରି ଗଢ଼ନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ଟେ ନିହାତି କରିବେ, ଆଉ ମୋ ପ୍ରୟାସ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ ବି କରିବେ। ରହିଲି, ଜୟ ଜଗନ୍ନାଥ।